ଦର୍ଶକ ବନ୍ଧୁ, ଫଗୁ ଦଶମୀର, ପବିତ୍ର ଫଗୁ ଦଶମୀର ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଜି ଆମେ ପହଞ୍ଚିଛୁ କଟକ ଚିନ୍ତା ବାଇମୁଣ୍ଡିକି, ବାଇମୁଣ୍ଡି, କଟକର ବାଇମୁଣ୍ଡି। ଯେଉଁ ଚିନ୍ତା କରୁଥିଲେ କଟକ ରକ୍ଷା କରିବା ପାଇଁ, ସେଇ ବାଇମୁଣ୍ଡିଙ୍କ ଗାଁ ବିଡ଼ାନାସୀଠାରେ ଏଠି ଚାଲିଛି ପବିତ୍ର ଫଗୁ ଦଶମୀରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆଉ ଦୋଳ ମେଲଣ କାର୍ଯ୍ୟକ୍ରମ। ମା ଦୁର୍ଗା ପୂଜା କମିଟି ବିଡ଼ାନାସୀର ଆନୁକୂଲ୍ୟରେ ଚାଲିଛି ପ୍ରଭୁ ଶ୍ରୀ ରାଧା ଦାମୋଦରଙ୍କର ମେଲଣ ଉତ୍ସବ। ଟିକେ ବୁଝି ରଖିବା, ମେଲଣ କେବେଠୁ ଚାଲିଲା, କ'ଣ କ'ଣ ଆଭିମୁଖ୍ୟ ରହିଛି, କେଉଁଠିକି ଯିବ, କ'ଣ କ'ଣ କାର୍ଯ୍ୟକ୍ରମ ରହିଛି ଏଇ ମା ଦୁର୍ଗା ପୂଜା କମିଟି ବିଡ଼ାନାସୀର କର୍ମକର୍ତ୍ତାଙ୍କଠାରୁ। ଦୋଳେ ତୁ ଦୋଳ ଗୋବିନ୍ଦଂ ଚାପେ ତୁ ମଧୁସୂଦନ ରଥେ ତୁ ବାମନ ଦୃଷ୍ଟାଂ ପୁନର୍ଜନ୍ମ ନ ବିଦ୍ୟତେ। ଆପଣଙ୍କୁ ଫଗୁ ଦଶମୀରେ ବହୁତ ବହୁତ ଅଭିନନ୍ଦନ। ଆପଣଙ୍କ ପରିଚୟ?
ମୋ ନାଁ ଗୁଣଚନ୍ଦ୍ର ବେହେରା।
କ'ଣ କହିବେ, ଆପଣଙ୍କର ପୂଜା କମିଟି କରିଚାଲିଛି ଦୋଳମେଳଣ, କେବେଠୁ କଲେଣି ଆଉ କ'ଣ ଆଭିମୁଖ୍ୟ ରହିଛି?
ପ୍ରଭୁ ରାଧା ଗୋବିନ୍ଦ ଆମର ବି ଜନ୍ମ ନାହିଁ। ଆମର ଏଇ ଠାକୁର ଜଗନ୍ନାଥଙ୍କ ଘରେ ସେଇ ସ୍ଥାନୀୟ ଭାବରେ ମାନେ ଭିତରେ ରହି ଭୋଗ ଖାଉଥିଲେ। ଏ ସମସ୍ୟା ଆମର ବହୁତ ଦିନଠୁ ଉଠୁଛି ଯେ ଆମେ ଠାକୁର ଆଉ ବାନ୍ଧି ରଖିପାରିବୁନି ଘର ଭିତରେ। ତେଣୁ ଆମର ଯେଉଁ ଅଧିବାସୀମାନେ ଅଛନ୍ତି, ପ୍ରତ୍ୟେକ ଘରକୁ ଯାଇକିନା ଠାକୁର ଭୋଗ ଖାଇବେ ବୋଲି ଠାକୁରଙ୍କର ଗୋଟେ ଅଭିଳାଷ ଆସିଲା। ଯାହା ହଉ, କରୋନା ମହାମାରୀ ଦୋଷରୁ ଆମେ 3 ବର୍ଷ ସେ କାର୍ଯ୍ୟ କରିପାରିନୁ। ଏ ବର୍ଷ କରୋନା ମହାମାରୀ ଦୂର ହୋଇଯାଇଛି। ଦୂର ହୋଇଗଲା ପରେ ଆମେ ଏଇ ବର୍ଷଠୁ ଆମର ସ୍ଥାନୀୟ ବାସିନ୍ଦାମାନଙ୍କ ଗୃହକୁ ଯାଇ ଠାକୁରଙ୍କୁ ଭୋଗ ଖିଆର କାର୍ଯ୍ୟକ୍ରମ କରିଆସୁ।
ଏ କେତେ ଦିନ ହେଲା ଚାଲିଲାଣି, କେତେ ବର୍ଷ ହେଲା?
ଆମର ତ ଜନ୍ମ ନାହିଁ କେବେଠୁ ଭୋଗ ଖାଆନ୍ତି, କିନ୍ତୁ ସୀମିତ ରହନ୍ତି ମନ୍ଦିର ଭିତରେ।
କେତେ ଦିନ ପର୍ଯ୍ୟନ୍ତ ଚାଲିବ ଏ କାର୍ଯ୍ୟକ୍ରମ?
ଇଏ ତ ଆଗକୁ ଚାଲିବ ଯେପର୍ଯ୍ୟନ୍ତ ଚାଲେ ଗୋଟେ ସଂସ୍ଥା ରହିଥିବ ଆଉ କ'ଣ।
ପ୍ରଶ୍ନ ସେଇଟା ନୁହେଁ, ସେଇଟା ଆପଣଙ୍କୁ ପ୍ରଶ୍ନ ଥିଲା ଯେ ଆପଣଙ୍କର ଏ ଫଗୁ ଦଶମୀ ପୂର୍ବରୁ କେତେ ଦିନ ପର୍ଯ୍ୟନ୍ତ ଚାଲିବ କାର୍ଯ୍ୟକ୍ରମ?
ଫଗୁ ଆଜିଠୁ ଆରମ୍ଭ ହେଲା, ଫଗୁ ଦଶମୀଠୁ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ଏଇ କାର୍ଯ୍ୟକ୍ରମ ଚାଲିବ।
ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆପଣଙ୍କ ପରିଚୟ?
ବିଡ଼ାନାସୀ ଦୁର୍ଗା ପୂଜା କମିଟିର ସାଧାରଣ ସମ୍ପାଦକ ସୁରେନ୍ଦ୍ର ବେହେରା।
ଆପଣଙ୍କୁ ଫଗୁ ଦଶମୀରେ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। କ'ଣ କହିବେ?
ଯାହା ହଉ, ଆମର ବିଗତ ଦିନକରେ ଏ କାର୍ଯ୍ୟକ୍ରମଟା ଚାଲୁ ରହିଥିଲା। ଆଜିକୁ 30-35 ବର୍ଷ ହେବ କାର୍ଯ୍ୟକ୍ରମଟି ବନ୍ଦ ହେଇଯାଇଥିଲା। ଏବେ ଏଇ ଚଳିତ ବର୍ଷ ଏ ଯେଉଁ କାର୍ଯ୍ୟକ୍ରମଟି ହେଉଛି, ସମସ୍ତଙ୍କର ଯେଉଁ ଇଚ୍ଛା ଶକ୍ତି ଥିଲା ଯେ ନାଇଁ ଦୋଳ ମେଲଣଟା କରାଯିବ, ସେଥିପାଇଁ ସମସ୍ତଙ୍କ ଇଚ୍ଛା ଶକ୍ତିରେ, ସମସ୍ତଙ୍କ ଯେଉଁ ସ୍ନେହ, ଯେଉଁ ଭଲ ପାଇବା ରହିଛି, ସେଥିପାଇଁ ଏ ଚଳିତ ବର୍ଷ ଆନୁକୂଲ୍ୟରେ ଆମର ଚାଲିଛି ଦୋଳ ମେଲଣ ହେବ।
ବିଶେଷ କରି ଆପଣଙ୍କୁ ତ ଆପଣ ସାହିର ସମ୍ପାଦକ, ସାହିର ମୁଖିଆ ହିସାବରେ ଆପଣଙ୍କର ରାମଚନ୍ଦ୍ର ଆଶୀର୍ବାଦ ରହିଥିବାରୁ ଆଜି ଏ ମେଲଣ ହେଉଛି, ଏଥିପାଇଁ ମଧ୍ୟ ଆପଣଙ୍କୁ ଅନେକ ଅନେକ।